ଅଯୋଧ୍ୟା ମାମଲାର ଶୁଣାଣି ପରେ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା ଉପରେ ଖାସ୍ ନଜର ରଖାଯାଇଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ 5 ଜଣ ଡିଏସ୍ପି ନିୟୋଜିତ ହୋଇଛନ୍ତି।
ଅଯୋଧ୍ୟା ରାୟର ପରିପ୍ରେକ୍ଷୀରେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଏବଂ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପାଇଁ ଓଡ଼ିଶା ପୋଲିସ ତରଫରୁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ଇନଫ୍ୟାକ୍ଟ ଏହାର ପ୍ରସ୍ତୁତି ପର୍ବ ଆମେ କିଛି ଦିନ ଆଗରୁ ଆରମ୍ଭ କରିଦେଇଥିଲୁ। ବର୍ତ୍ତମାନ ପ୍ରତ୍ୟେକ ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟରେ ଏଡିକୁଏଟ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଏସ୍ପି ମାନେ ନିଜେ ତଦାରଖ କରୁଛନ୍ତି ଏବଂ ପ୍ରତ୍ୟେକ ସିନିୟର ଅଫିସର ବିଭିନ୍ନ ସେକ୍ଟରରେ ତଦାରଖ କରୁଛନ୍ତି। ଯେହେତୁ ଏଇଟା ଗୋଟେ ଜଜମେଣ୍ଟ ସୁପ୍ରିମକୋର୍ଟର ଆସିଛି, ସମସ୍ତେ ଏହାକୁ ଗ୍ରହଣ କରିବେ। ୟା ଦ୍ୱାରା କୌଣସି ଶାନ୍ତି ଶୃଙ୍ଖଳା ଭଙ୍ଗ ହେବାର ଆଶଙ୍କା ଥିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।